ନମସ୍କାର, ଆପଣ ଦେଖୁଛନ୍ତି ଫର୍କେ ନ୍ୟାଚୁରାଲ୍ ଫାର୍ମିଂ। ମୁଁ ଅଜୟ କୁମାର ସାହୁ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ଅଲ୍ ଓଡ଼ିଶା ନୁହଁ, ଅଲ୍ ଇଣ୍ଡିଆ ନୁହଁ, ଅଲ୍ ବିଶ୍ୱରେ ଗୋଟେ ଚିକେନରେ ଭାଇବ୍ରେସନ୍ ଚାଲିଛି। ଛୋଟ ପିଲା ପାଖରୁ ବଡ଼ ପର୍ଯ୍ୟନ୍ତ ଚିକେନ୍ ଯଦି ବର୍ତ୍ତମାନ ମାର୍କେଟରେ ନାହିଁ, ତାହେଲେ କିଛି ନାହିଁ। ଆପଣ ନିଜେ ମାର୍କେଟରେ ଦେଖୁଥିବେ, ଚିକେନରେ ପକୋଡ଼ା, ଚିକେନ୍ ନହେଲେ ଆପଣଙ୍କର ଚାଉମିନ୍ ହେଇପାରିବନି। ତ ଫଙ୍କସନ୍ ଜଣେ କଲା, ଗୋଟେ ବାହାଘରଟେ ହେଲା, ଚିକେନ୍ ବିନା ଆଉ କିଛି ଗତି ନାହିଁ। ତେଣୁ ଜଣେ ମଟନ୍ କଥା ଯଦି ଚିନ୍ତା କରିବ, ବହୁତ ପଇସା, ସେ ବହୁତ କଥା। ତେଣୁ ମାଛ ତ ଲୋକ ପସନ୍ଦ କରିବେନି। ତେଣୁ ସର୍ବ ଶେଷରେ ସେଇ ଚିକେନ୍ କଥା ହିଁ ଛିଡ଼ୁଛି। ତେଣୁ ସେଇ ଚିକେନ୍ ବାବଦର କଥା, ଚିକେନ୍ଟା ଚାଷ ହେଲେ ସିନା ମାର୍କେଟକୁ ଚାଷୀ ଭାଇମାନେ ଯେଉଁ ସମସ୍ତେ ରହିଛନ୍ତି, ସେମାନେ ଯୋଗେଇଲେ ଆପଣମାନେ ପାଇପାରିବେ। ତେଣୁ ଆପଣମାନଙ୍କୁ ଆଜି ଜଣକୁ ଭେଟେଇବି, ଯେଉଁ ମୟୂରଭଞ୍ଜରେ ଇସି ଫାର୍ମ। ଆପଣମାନେ ଜାଣିଥିବେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଗଡ଼ଦେଉଳିଆ ବୋଲି ସମସ୍ତେ ଜାଣିଥିବେ। ସେଇ ପାଖାପାଖି ଗଡ଼ଦେଉଳିଆ ମାର୍କେଟରୁ ମାତ୍ର 3 କିଲୋମିଟର, 4 କିଲୋମିଟର ଦୂରରେ ଗୋଟେ ଇସି ଫାର୍ମ ଅଛି। ସେଇଠି ଭାଇଙ୍କୁ ଆପଣଙ୍କୁ ମାନେ ଭେଟ କରିବି। ସେ ଦାୟିତ୍ୱରେ ରହିଛନ୍ତି। ତେଣୁ ଆଜି ବୁଝିବା ସେଥିରେ କେମିତି କ'ଣ ତା'ର ପ୍ରଣାଳୀ, କ'ଣ ମେଡ଼ିସିନ ୟୁଜ୍ ହେଉଛି, କେତେ ଲାଭ ହେଉଛି, କେତେ କ୍ଷତି ହେଉଛି, ତାଙ୍କ ଦ୍ୱାରା ଆଉ କେତେ ବେନିଫିଟ୍ ଲୋକମାନେ ପାଇଲେଣି, ସେଇ ବାବଦରେ ବୁଝିବା। ତେଣୁ ଆଜି ସେଇ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆଜି ଆମେ ପହଞ୍ଚୁ ସେଇ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଗଡ଼ଦେଉଳିଆ। ତେଣୁ ସେଇ ଇସି ଫାର୍ମରେ ଯେଉଁ ଦାୟିତ୍ୱରେ ଅଛନ୍ତି ଭାଇ, ତାଙ୍କ ସହିତ ଆଜି ଆମେ ମିଶିବୁ। ଭାଇ, ନମସ୍କାର।
ନମସ୍କାର।
ନମସ୍କାର ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୋ ନାଁ ହେଉଛି ସୁଜିତ କୁମାର ପୁରାଣ। ଆକ୍ଚୁଆଲି ଏଇ ଜାଗାଟା ଗଡ଼ଦେଉଳିଆ ଗ୍ରାମ ପଞ୍ଚାୟତରେ ଯାଉଛି। ଆମର ବ୍ଲକ ହେଉଛି ବେତନଟୀ। ଏଇ ଯେଉଁ ଇସି ଫାର୍ମଟା ଆପଣ ଦେଖୁଛନ୍ତି, ଇଏ ଆମ ଓଡ଼ିଶା ସରକାରଙ୍କର ପୂର୍ଣ୍ଣ ସହଯୋଗରେ ହେଇଛି। ବହୁତ ଖୁସିର କଥା, ଆମ ଓଡ଼ିଶା ସରକାର ଆଜି ଆମ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କୁ ଆତ୍ମନିର୍ଭର କରିବା ପାଇଁ ସୁଯୋଗ ଦେଉଛନ୍ତି। ସେଇ ମଧ୍ୟରେ ମୁଁ ଜଣେ ସଫଳ ଚାଷୀ କହି ତ ପାରିବିନି ନିଜକୁ। ତ ସରକାରଙ୍କ ତରଫରୁ ଅନେକ କିଛି ଆୱାର୍ଡ଼ ପାଇବା ପରେ ମୁଁ ନିଜକୁ ଗୋଟେ ସଫଳ ଚାଷୀ ବୋଲି ମନେ କରିଛି। ଯାହା ବି ହଉ, ତ ଆଜି ଆତ୍ମନିର୍ଭର ହେଇପାରିଛି। ଏଇ ଇସି ଫାର୍ମରେ ମୁଁ ତ ଆତ୍ମନିର୍ଭର ହେଲି, ତା ସହିତ ଛଅ ଜଣ ପରିବାର ମଧ୍ୟ ଅନେକ ସୁଖରେ ରହିଛନ୍ତି। ମୁଁ ମଧ୍ୟ ସୁଖରେ ରହିଛି। ଏ ହେଉଛି ଆମର ଇସି ଫାର୍ମର କାହାଣୀ। ଆଉ ସବୁଠୁ ବଡ଼ ଜିନିଷ ହେଲା, ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ଲାଇଫ୍। ଆମ ଓଡ଼ିଶାକୁ ତ ମାଂସ ଯୋଗାଇବା ସିଏ ତ ଗୋଟେ କଥା। ସେକେଣ୍ଡ କଥା ହେଲା, ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ଲାଇଫ୍। ଆମେ କୁକୁଡ଼ାଙ୍କ ସହିତ ଆଟାଚ୍ ହେବା, ତାଙ୍କୁ ମେଡ଼ିସିନ ଦେବା, କିମ୍ବା ତାଙ୍କର ଯେଉଁ କୌଣସି ରୋଗ ହେଲା ତାକୁ ପରୀକ୍ଷି ନିରିଖି ତାଙ୍କୁ ମେଡ଼ିସିନ ଦେବା, ଏସବୁ ହେଉଛି ଗୋଟେ ଏଣ୍ଟରଟେନମେଣ୍ଟ ଲାଇଫ୍। ଏଣ୍ଟରଟେନମେଣ୍ଟ ଲାଇଫ୍ ସହିତ ରୋଜଗାର ମଧ୍ୟ ରହିଛି, ଯଥେଷ୍ଟ ରୋଜଗାର ରହିଛି। ୟାଠାରୁ ଖୁସି ଆଉ କ'ଣ ହେଇଥାଇପାରେ? ଏଇ ହେଉଛି ଲାଇଫ୍ ଇସି ଫାର୍ମର।
ଆଚ୍ଛା ଭାଇ, ମୋତେ ଟିକେ କୁହନ୍ତୁ, ଯେଉଁ ଆପଣଙ୍କର ବର୍ତ୍ତମାନ କେତେ ହଜାର କୁକୁଡ଼ା ପାଖାପାଖି ରହିଛନ୍ତି?
ମୋର ଦୁଇଟା ଫାର୍ମରେ 30,000 କୁକୁଡ଼ା ଅଛନ୍ତି।
30,000 କୁକୁଡ଼ା?
30,000।
ଆଚ୍ଛା, ଏ କେତେ କର୍ମଚାରୀ ଆପଣ ରଖିଛନ୍ତି?
ଛଅ ଜଣ କର୍ମଚାରୀ ଅଛନ୍ତି। ଆକ୍ଚୁଆଲି ଇସି ଫାର୍ମରେ ମେନ୍ ପାୱାର କମ୍ ଦରକାର ହୁଏ।
ଆଜ୍ଞା ଆଜ୍ଞା
ଯେଉଁଟାକି ଏ 30,000 କୁକୁଡ଼ାରେ ଯଦି ମ୍ୟାନୁଆଲ୍ ଫାର୍ମ ହେଇଥାନ୍ତା, ସେଇ ଜାଗାରେ 15 ଜଣରୁ 16 ଜଣ ନିହାତି ଆବଶ୍ୟକ। ଯେହେତୁ ଏଟା ପୁରା ଅଟୋମେଟିକ୍, ଆମର ଫିଡ୍ ଅଟୋମେଟିକ୍, ପାଣି ବି ଆମେ ଅଟୋମେଟିକ୍ ଦେଉଛେ, ସେଥିଲାଗି ମେନ୍ ପାୱାର କମ୍ ରହୁଛନ୍ତି। ତ ମେନ୍ ପାୱାର ତ କମ୍ ରହୁଛନ୍ତି, ସବୁଠାରୁ ବଡ଼ ଜିନିଷ ଯେଉଁ କ୍ଲାଇମେଟ୍ ଯେଉଁ ମୋର୍ଟାଲିଟି ହୁଏ, ସେଇଟା ଟେନସନ୍ ନାହିଁ। ଅଧିକ ଗରମ ହେଲେ କୁକୁଡ଼ା ମରିଯିବେ, ଅଧିକ ଥଣ୍ଡା ହେଲେ କୁକୁଡ଼ା ମରିଯିବେ। ସେଇ ଟେନସନ୍ଟା ନାହିଁ। ସେଇ ବାବଦରେ ଜିରୋ ମୋର୍ଟାଲିଟି। ବାକି ରହିଲା ଭାଇରାଲ ମୋର୍ଟାଲିଟି। ସେଟା ତ ଅସମ୍ଭବ। ତା ପାଇଁ ଆମକୁ ନିଜକୁ ତତ୍ପର ହେବାକୁ ପଡ଼ିବ।
ତତ୍ପର।
ଆମେ ଫାର୍ମକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା ଆଉ ବିଭିନ୍ନ ସପୋଜ ଅନ୍ୟ ଫାର୍ମରମାନଙ୍କ ଠାରୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଧରନ୍ତୁ ସେ ଫାର୍ମରେ କିଛି ଗୋଟେ ଭାଇରାଲ ହେଇଥିବ, ଲାଗିଛି।
ରୋଗ ଲାଗିଛି।
ତେଣୁ ଆମେ ସେସବୁରୁ ଟିକେ ସଚେତନ ରହିଲେ ଭାଇରାଲ ମୋର୍ଟାଲିଟି ବି ଆମେ କଣ୍ଟ୍ରୋଲ କରିପାରିବା। ସେଟା ନିଜ ଉପରେ ଡିପେଣ୍ଡ କରେ। ବାକି ଯେଉଁଟା କ୍ଲାଇମେଟ୍ ଦ୍ୱାରା ହୁଏ, ସେଇଟା ଇସି ଫାର୍ମରେ ହେବନି।
ଆଚ୍ଛା, ସେଇଟା ଆମର ଦର୍ଶକ ବନ୍ଧୁ ଦେଖୁଛନ୍ତି ହଜାର ହଜାର, ସେଇଟା କେମିତି କ'ଣ ତାର ସିଷ୍ଟମ୍ କେମିତି?
ତାର ସିଷ୍ଟମ୍ ପେନାଲ କଣ୍ଟ୍ରୋଲ ଅଛି। ଫାର୍ମ ଭିତରେ ସେନ୍ସର ଲାଗିଛି। ଯେଉଁ ଆମର ଯେଉଁ ପେନାଲ କଣ୍ଟ୍ରୋଲର ସେଟିଂ ଯେଉଁ ଟାଇପ୍ର ହେଇଥିବ, ହ୍ୟୁମିଡ଼ିଟି ସେଟିଂ ହେଇଥାଏ, କ୍ଲାଇମେଟ୍ ସେଟିଂ ହେଇଥାଏ।
ଆଜ୍ଞା ଆଜ୍ଞା
ସପୋଜ ଟେମ୍ପରେଚର ବଢ଼ିଗଲା, ଟେମ୍ପରେଚର ବଢ଼ିଲା ମାନେ ଅଟୋମେଟିକ୍ କୁଲିଂ ପ୍ୟାଡ୍ ଚାଲିବ। ଅଟୋମେଟିକ୍ କୁଲିଂ ପ୍ୟାଡ୍ ଚାଲିଲା ମାନେ ଟେମ୍ପରେଚର ପୁଣି କଣ୍ଟ୍ରୋଲ ରହିଲା।
ମେକଅପ୍ କରିଦେଲା।
ମେକଅପ୍ କରିଲା। ତାପରେ ଧରନ୍ତୁ ଶୀତ ଦିନେ ଥଣ୍ଡାରେ ଚିକ୍ସମାନଙ୍କୁ ବ୍ରୁଡ଼ିଂ କରି ହୁଏନି, ବହୁତ କଷ୍ଟ ହୁଏ। ସେଥିପାଇଁ କମ୍ପାନୀର ସବୁ ଇନଷ୍ଟ୍ରୁମେଣ୍ଟ ରହିଛି, ବ୍ଲୁଡର ରହିଛି, ଡିଜେଲ ବ୍ଲୁଡର ରହିଛି, ଇଲେକ୍ଟ୍ରିକ୍ ବ୍ଲୁଡର ରହିଛି, ଗ୍ୟାସ୍ ବ୍ଲୁଡର ରହିଛି। ଏସବୁ ତାକୁ ଆମେ ୟୁଜ୍ କରିକି କଣ୍ଟ୍ରୋଲ କରିପାରୁଛେ, ଯେଉଁଟାକି ଗୋଟେ ମ୍ୟାନୁଆଲ୍ ଫାର୍ମରେ ଅସମ୍ଭବ।
ଆଚ୍ଛା, ଆପଣଙ୍କର ଯେଉଁ ସାଧାରଣ ଆମେ ଦେଖିଛୁ ବ୍ରଏଲର ଫାର୍ମରେ ସେମାନେ କୁଣ୍ଡା କିମ୍ବା ତୁଷକୁ, ଯେଉଁଟା ଆମର ଓଡ଼ିଆ ଭାଷାରେ କୁହାଯାଏ, ସେସବୁ ଜିନିଷ ୟୁଜ୍ କରୁଛନ୍ତି। ଆପଣ ସେଇ ଜିନିଷ ୟୁଜ୍ କରୁଛନ୍ତି ନା ଅଲଗା କ'ଣ କରୁଛନ୍ତି?
ନାଇଁ, ଆକ୍ଚୁଆଲି କ'ଣ କି ଆଗରୁ କରତ ଗୁଣ୍ଡି ତାକୁ ଦେଉଥିଲେ। ତା ଦ୍ୱାରା କ'ଣ ହୁଏ, ଚିକ୍ସ ମାନେ ଯେଉଁ ଗୋଡ଼ରେ ତାକୁ ବାହିଲେ, ବାହିବା ଦ୍ୱାରା ନାକରେ ପଶିଲା, ଇନଫେକ୍ସନ୍ ହେଲା।
ଆଜ୍ଞା ଆଜ୍ଞା
ତ ସିଷ୍ଟମ୍ ବର୍ତ୍ତମାନ ଚେଞ୍ଜ ହେଲାଣି। ବର୍ତ୍ତମାନ ସିଷ୍ଟମ୍ ତ ଚେଞ୍ଜ ହେଲାଣି, ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ଇସି ଫାର୍ମର 30,000 କୁକୁଡ଼ା ପାଇଁ କରତଗୁଣ୍ଡି ମିଳିବା ଅସମ୍ଭବ। ସେଥିପାଇଁ ଆମେ ଲିଟର୍ସ ୟୁଜ୍ କରୁଛେ, ମାନେ ଯେଉଁଟା ତୁଷ।
ତୁଷ, ଧାନରୁ ଯେଉଁଟା।
ଧାନରୁ ଯେଉଁଟା ପାଉଛୁ, ସେଇଟା ଆମେ ୟୁଜ୍ କରୁଛେ। ଆଉ ସେଇଟା ରହିଲେ କ'ଣ କି ଫାର୍ମ ପୁରା ନିଟ୍ ଆଣ୍ଡ କ୍ଲିନ୍ ରହୁଛି, ସ୍ମେଲ୍ ହେଉନି, ଆଉ ତାକୁ ରେକିଂ କରିବାକୁ ଇଜି ହେଉଛି। କୁକୁଡ଼ାମାନେ ଯେଉଁ ଝାଡ଼ା ହେଉଛନ୍ତି, ତାକୁ ଆମେ ରେକିଂ କରିବା ପାଇଁ ଇଜି ହେଉଛି, କେକ୍ ହେଉନାହିଁ। କରତଗୁଣ୍ଡିଟା କ'ଣ ହୁଏ, କେକ୍ ହେଇଯାଏ।
କେକ୍ ହେଇଯିବ, ସେଟ୍ ହେଇଯିବ।
ସେଟ୍ ହେଇଯିବ। ଏଇଟା କିନ୍ତୁ କେକ୍ ଆଉ ହେବନି।
ଜୁଡ଼ଜୁଡ଼ିଆ ରହିବ।
ଜୁଡ଼ଜୁଡ଼ିଆ ରହିବ। ରେକିଂ କଲେ ଇଜି ହେଉଛି।
ଆଚ୍ଛା, ଏଇଟା କେତେ ଦିନକୁ ଥରେ ଆପଣ ଚେଞ୍ଜ କରୁଛନ୍ତି?
ଚେଞ୍ଜ ମାନେ ଏଟା ତ ଶୁଣନ୍ତୁ, ପ୍ରତ୍ୟେକ ଦିନ ଆମେ ତାକୁ ରେକିଂ କରୁଛେ। ଗୋଟିଏ ବ୍ୟାଚ୍ ପରେ ତାକୁ ପୁଣି ଫୋପାଡ଼ି ଦେଉଛେ।
ମାନେ ଗୋଟିଏ ବ୍ୟାଚ୍ ପରେ ତୁଷ ଚେଞ୍ଜ?
ପୁରା ଚେଞ୍ଜ। ତାକୁ ଆମେ ଖତ ଆକାରରେ ବିକ୍ରି କରୁଛେ। ଯେଉଁମାନେ ଚାଷ କରୁଛନ୍ତି, ଆମର ଫସଲ, ଯେଉଁମାନେ ପନିପରିବା ଚାଷ କରୁଛନ୍ତି, ତାକୁ ମଧ୍ୟ ଖତ ଆକାରରେ ୟୁଜ୍ କରୁଛନ୍ତି।
ଆଚ୍ଛା, ବର୍ତ୍ତମାନ ଯେଉଁ କୁକୁଡ଼ା ଫାର୍ମ ଆପଣ ଯେଉଁ କମ୍ପାନୀକି ଆପଣ ଚଏସ୍ କରିଛନ୍ତି, ସେଥିରେ ଆପଣ ଯେଉଁ ଚଏସ୍ କରିଛନ୍ତି, ତା ଭିତରେ ଗୋଟେ କିଛି ଲାଭଜନକ ଜିନିଷ ଦେଖିକି କରିଛନ୍ତି।
ନିଶ୍ଚିତ।
ତେଣୁ ସେ କୁକୁଡ଼ା ଅମଳରେ ଅଧିକ ନା କମ୍ପାନୀ ତରଫରୁ ଫ୍ୟାସିଲିଟି ନା କ'ଣ, ସେଇ ବାବଦରେ ଟିକେ କୁହନ୍ତୁ।
ନାଇଁ, କମ୍ପାନୀ ତରଫରୁ ଫ୍ୟାସିଲିଟି। ସବୁଠୁ ବଡ଼ ଜିନିଷ ହେଉଛି ଏ ଫାର୍ମର ଗାଇଡ଼ କରିବାଟା, ଯେଉଁଟାକି ମୋ ମତରେ, ମୁଁ ତ କହିପାରିବିନି କେଉଁ କମ୍ପାନୀ ବିରୁଦ୍ଧରେ କହିପାରିବିନି, ସବୁ ଭଲ, କିନ୍ତୁ ମୋତେ ଭଲ ଲାଗେ ଆଇବିକୁ ସବୁଠୁ।
ଆଜ୍ଞା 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 ଆଜ୍ଞା
ଆଇବି ପ୍ରପର ଟାଇମ୍ରେ ଗାଇଡ଼ କରନ୍ତି। ଆଉ ଆଇବିର ଚିକ୍ସ ବେଷ୍ଟ ଆସୁଛି। ସବୁଠୁ ବଡ଼ ଜିନିଷ, ଗୋଟେ ଫାର୍ମର ରେଜଲ୍ଟ ଗୋଟେ ଚିକ୍ସ ଉପରେ ଡିପେଣ୍ଡ କରେ।
ଆଜ୍ଞା ଆଜ୍ଞା
ଗୋଟେ ଚିକ୍ସ ମିନିମମ୍ 45ରୁ 50 ଗ୍ରାମ ହେଉଥିବା ଦରକାର। ଯେଉଁଟାକି ଆଇବିରେ କନଫର୍ମ ଅଛି ସେଇଟା। ଗୋଟେ ଶିଶୁ ଜନ୍ମ ହେଲେ ତାର ସାଧାରଣତଃ ଗୋଟେ ଓଜନ ଥାଏ, 2 କିଲୋ 700ରୁ 3 କିଲୋ ହେଲେ ସେ ତ ସୁସ୍ଥ ରୁହନ୍ତି।
ସର୍ବନିମ୍ନ ଯେଉଁଟା
ଠିକ୍ ସେମିତି ଗୋଟେ ଚିକ୍ସ ମିନିମମ୍ 45ରୁ 50 ଗ୍ରାମ ହେଉଥିବା ଦରକାର।
କିନ୍ତୁ ଅନ୍ୟ କମ୍ପାନୀରେ ସେଇଟା ହେଉନି।
ନାଇଁ, ହଉନାହିଁ ବୋଲି ଆମେ ସମ୍ପୂର୍ଣ୍ଣ କହିପାରିବାନି।
କହିପାରିବନି, କିନ୍ତୁ ସେତିକି
ହେଉଛି, କିନ୍ତୁ ଆଇବିରେ କନଫର୍ମ।
ସେତିକି ହେଇଥିବ।
ସେତିକି ହେଇଥିବ।
ଆଖି ବୁଜିକି ନେଲେ ବି ସେତିକି ହେଇଥିବ।
ଗୋଟେ ସୁସ୍ଥ ଚିକ୍ସ ଆମେ ଯାହାକୁ ଭାବୁଛେ, ସେଇଟା ଆଇବି କତିରୁ ମୁଁ ପାଇଛି।
ଆଜ୍ଞା ଆଜ୍ଞା
ଆଉ ତାପରେ ଆଇବିର ଟ୍ରିଟମେଣ୍ଟ, ତାଙ୍କର ଯେଉଁ ସୁପରଭିଜନ ପ୍ରପର ଟାଇମ୍ରେ ହୁଏ। ସେଇଟା ସବୁଠୁ ବଡ଼ ଜିନିଷ। ଗୋଟେ ନୂଆ ଫାର୍ମର, ଯେଉଁମାନେ ପୁରୁଣା ଫାର୍ମର ତାଙ୍କ ପାଇଁ ଏତେଟା କଷ୍ଟ ହେବନି ଫାର୍ମ ମେଣ୍ଟେନ୍ କରିବା ପାଇଁ। ଗୋଟେ ନୂଆ ଫାର୍ମ ଧରନ୍ତୁ, ଜଣେ ଏକଦମ ଫ୍ରେଶ୍ ଫାର୍ମର ଗୋଟେ ଇସି ଫାର୍ମ କରିଛି, ଗୁଡ଼ାଏ ଟଙ୍କା ଇନଭେଷ୍ଟ କରିକି କରିଛି, ତାକୁ ଯଦି ଗାଇଡ଼ ନ ହେବ, ସେଟା ଲସ୍ ହେଇଯିବ।
ପୁରା ଲସ୍ ହେଇଯିବ, ନିଶ୍ଚିତ।
ସେଇ ସହଯୋଗଟା ଆଇବିରେ ରହିଛି। ଆଇବିର ବର୍ତ୍ତମାନ ଟେକ୍ନୋଲୋଜି ବହୁତ ଷ୍ଟ୍ରଙ୍ଗ ହେଲାଣି।
ଆଜ୍ଞା ଆଜ୍ଞା
ଯେଉଁଟାକି ଆମର ଗୋଟେ ନେକ୍ସଟ ଜେନ୍ ଗୋଟେ ଅଛି। ସେଥିରେ ଆଇବିରେ କ'ଣ କି ତାଙ୍କର ଅଲରେଡ଼ି ଷ୍ଟାଫ୍ ଆପଏଣ୍ଟମେଣ୍ଟ ରହୁଛନ୍ତି। ସାଲାରୀ ଆପଣଙ୍କ ଏଫ୍ସିଆରୁ କଟିବ ସତ, ବଟ୍ ଗାଇଡ଼ ମାନେ ପ୍ରପର୍ ଗାଇଡ଼ ମିଳିବ ଆପଣଙ୍କୁ।
ଫିଲ୍ଡ ଅଫିସର ଯେଉଁଟା କୁହାଯାଏ।
ଯେଉଁଟାକି ପ୍ରପର୍ ରହିବ, କଣ୍ଟିନ୍ୟୁ ରହିବେ।
ଭାଇ, ଆମକୁ ଟିକେ କୁହନ୍ତୁ, ବର୍ତ୍ତମାନ ଇଏ ଯେଉଁ ଆମର କୁକୁଡ଼ା ଛୁଆମାନେ ରହିଛନ୍ତି, କେତେ ଦିନ ହେଲାଣି, କେମିତି କ'ଣ ଟ୍ରିଟମେଣ୍ଟ ଚାଲିଛି?
କୁକୁଡ଼ା ଆଜି ଆମର 14 ଦିନ। ବର୍ତ୍ତମାନ ଆମର ବ୍ରୁଡ଼ିଂ ଯେଉଁ ହୁଏ, କୁକୁଡ଼ା ଛୁଆ ଯେଉଁ ଆସନ୍ତି, 7 ଦିନ ପର୍ଯ୍ୟନ୍ତ ପୁରା ବ୍ରୁଡ଼ିଂ ହୁଅନ୍ତି। ତାକୁ 35 to 36 degree ଦରକାର, ଯେଉଁଟାକି ଆମେ ଜାଗାକୁ କଭର୍ କରିକି ତା ଭିତରେ ଆମେ 36 ଡିଗ୍ରୀ କ୍ରିଏଟ୍ କରୁ। 7 ଦିନ ପରେ କୁକୁଡ଼ା ଧୀରେ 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 ଡେ ବାଇ ଡେ ବଢ଼ି ବଢ଼ି ଚାଲିଲେ। ବର୍ତ୍ତମାନ ଦେଖୁଥିବେ, ଆମର ଜାଗା ଫାଙ୍କା ଅଛି।
ଆଜ୍ଞା, ଏପଟଟା ପୁରା ଫାଙ୍କା ଅଛି।
ପୁରା ଫାଙ୍କା ଅଛି। ସେଟା ଆଉ 2 ଦିନ ପରେ, 16-17 ଦିନ ପରେ ଆମେ ପୁରା କଭର୍ କରିବୁ। ଯେଉଁ ଦେଖନ୍ତୁ, ବର୍ତ୍ତମାନ କୁକୁଡ଼ା ଭଲ କି ଆପଣ ଦେଖନ୍ତୁ, ଆମର ଯେଉଁ ପକ୍ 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 କରୁଛନ୍ତି, ତାର କାରଣ ହେଉଛି ଗରମ ପାଇଁ।
ଆଜ୍ଞା, ଏଇ ତାଙ୍କ ଓଠଟା ଯେଉଁ ତପ୍ତ
ହେଉଛି। ହେଲା ତ ଅଟୋମେଟିକ୍ ଆମର ଯେଉଁ ଏଟା ଦେଖିପାରୁଥିବେ କୁଲିଂ ପ୍ୟାଡ୍। ଇଏ ଦେଖ, ଇଏ ଦେଖନ୍ତୁ ଭାଇ, ଇଏ ଆମର ରହିଛି କୁଲିଂ ପ୍ୟାଡ୍।
ଏପଟେ ଟିକେ
ଏ କୁଲିଂ ପ୍ୟାଡ୍ ଭିତରେ ଯେଉଁ ସେନ୍ସର ଲାଗିଛି, କୁକୁଡ଼ାଙ୍କର ଯେଉଁ ପେଣ୍ଟିଂ ଅଧିକ ହେଲେ ଯେଉଁଟା ପକ୍ ପକ୍, ସେଟାକୁ ଆମେ ପେଣ୍ଟିଂ ବୋଲି କହୁଛୁ। ଅଧିକ ପେଣ୍ଟିଂ ହେଲେ ସେ ସେନ୍ସର ଅଟୋମେଟିକ୍ ସପ୍ଲାଏ ଦେବ। ତାର ଯେଉଁ ପେନାଲ କଣ୍ଟ୍ରୋଲ ରହିଛି, ପେନାଲ କଣ୍ଟ୍ରୋଲକୁ ଦେଲେ ସେ କୁଲିଂ ପ୍ୟାଡ୍ ଚାଲିବ, ଅଟୋମେଟିକ୍ ଥଣ୍ଡା ହେବ, ପେଣ୍ଟିଂ ବନ୍ଦ ହେଇଯିବ। ଇଏ ହେଉଛି ଗୋଟେ ସବୁଠୁ ବଡ଼ ଇସି ଫାର୍ମର ଫେସିଲିଟି। ଆଉ ଗୋଟେ ବଡ଼ ଜିନିଷ ଦେଖନ୍ତୁ, ଚିକ୍ସ ମାନେ ଦେଖନ୍ତୁ ନିପୁଲରେ କେମିତି ମାନେ ପାଣି।
ମୁଁ ଦେଖୁଛୁ କୁକୁଡ଼ା ବହୁତ ଆକ୍ଟିଭ୍ ଅଛନ୍ତି। ଆପଣ ଯେଉଁଟା କହିଲେ ପାଖ ପାଖ ହେବା କଥା, ସେଟା ତ ଠିକ୍। କିନ୍ତୁ ଦେଖନ୍ତୁ, ଟିକେ ମାନେ ଏଇ ମାନେ ମାରିଦେଲା ବେଳକୁ ପୁରା ଆକ୍ଟିଭ୍ ଅଛନ୍ତି। ତାମାନେ ଏଟା ମେଡ଼ିସିନର ପାୱାର ନା ଏଇ ଯେଉଁ ଆମର ଇଏ କରାଏ?
ସେଟା ମେଡ଼ିସିନର କୌଣସି ପାୱାର ନୁହେଁ। କୁକୁଡ଼ାମାନଙ୍କୁ ଯେଉଁ କ୍ଲାଇମେଟ୍ ଦରକାର।
ଆଜ୍ଞା ଆଜ୍ଞା
ଆକ୍ଚୁଆଲି ଆମକୁ ଗରମ ଲାଗିଲେ ଆମକୁ ଆକାଚାକା ଲାଗିବ।
ଆଜ୍ଞା ଆଜ୍ଞା ନିଶ୍ଚୟ।
ଅଧିକ ଥଣ୍ଡା ଲାଗିଲେ ସେ ବି ଗୋଟେ ଅଲଗା ପ୍ରକାରର ଫିଲ୍ ହେବ। ଆଉ ଯେମିତି ବସନ୍ତ ଋତୁଟା ଆମ ପାଇଁ ପୁରା ଫ୍ରେଶ୍ ଲାଗେ, ଠିକ୍ ସେମିତି ତାଙ୍କ ପାଇଁ ବର୍ତ୍ତମାନ ବସନ୍ତ ଋତୁ।
ଫ୍ରେଶ୍ ଲାଗେ,
ଇସି ଫାର୍ମରେ ଏଇଟା ଗୋଟେ ବେନିଫିଟ୍। ଯେଉଁ କ୍ଲାଇମେଟ୍ ଦରକାର ତାଙ୍କୁ, ସେ କ୍ଲାଇମେଟ୍ ଅଟୋମେଟିକ୍ ସେମାନେ ପାଉଛନ୍ତି। ସେଥିଲାଗି ସେମାନେ ପୁରା ଫ୍ରେଶ୍ ଅଛନ୍ତି।
ଆଚ୍ଛା, ଆଉ ଟିକେ ଆଉ 15 ଦିନ ମାସେ ପୂର୍ବରୁ ଯେଉଁ ଗରମଟା ଆସିଯିବ, କ୍ଲାଇମେଟ୍ ତ ପୁରା ଗରମ ହେଇଯିବ, ଉତ୍ତପ୍ତ ହେଇଯିବ।
ହେଇଯିବ।
ସେତେବେଳେ କ'ଣ କରାଯିବ?
ଦେଖନ୍ତୁ, ଆପଣ ଯେଉଁ ପଛଆଡ଼େ ଫ୍ୟାନ୍ ଅଛି, ବର୍ତ୍ତମାନ କ୍ଲାଇମେଟ୍ର କଣ୍ଟ୍ରୋଲ ଅନୁସାରେ ତିନିଟା ଚାଲିଛି। ଅଧିକ ଗରମ ହେଲେ ସବୁ ଫ୍ୟାନ୍ ଖୋଲିଯିବ।
ଆଚ୍ଛା, ଏପଟର ତିନି ଅଛି, ଏପଟର ଦୁଇ, ତାମାନେ 1, 2, 3, 4, 5, 6, 7, 8ଟା ଲାଗିଛି।
8ଟା ପ୍ଲସ୍ ଦୁଇ ସାଇଡ଼୍ରେ ଦୁଇଟା ଅଛି, 10ଟା ଅଛି।
ହଁ, 10ଟା। ସାଇଡ଼୍ରେ ପୁଣି ଦୁଇଟା ଅଛି।
ରିକ୍ୱାରମେଣ୍ଟ ଅନୁସାରେ ସେ ଅଟୋମେଟିକ୍ ଖୋଲିବ।
ସେଠି ଫ୍ୟାନ୍ ଖୋଲିଲେ ଏତେ ପର୍ଯ୍ୟନ୍ତ ବି ଛାଟି ପାରିବ?
ଆଜ୍ଞା।
ସବୁଆଡ଼େ ସମାନ ମାନେ ବରାବର ହିସାବରେ ରହିବ।
ସବୁଆଡ଼େ ଆଜ୍ଞା, କିଛି ଅସୁବିଧା ନାହିଁ।
ହଁ ଭାଇ, କୁହନ୍ତୁ ଶେଷରେ, ଆମର ଯେଉଁ କୁକୁଡ଼ା ଚାଷ ଭିତରେ ଲୋକମାନେ କିଛି ଭୟ କରିଯାଆନ୍ତି, ବହୁତ ଲୋକ ମାନେ ଭୟ କରିଯାଆନ୍ତି, ବାବାଲୋ ମୁଁ ଏତେ ଦାନା ଦେଇପାରିବିନି ଖାଇତେ, ମୁଁ ଚାଷ କରିବିନି। ସେଇଟା ଆପଣ ତ ଅନୁଭବୀ, ତେଣୁ ଏତେ ବଡ଼ ସଂସ୍ଥା ଗୋଟେ ସମ୍ଭାଳିଛନ୍ତି। ତେଣୁ ଆମର ଦର୍ଶକ ଭାଇମାନେ ଦେଖୁଛନ୍ତି, ଶୁଣୁଛନ୍ତି, ତ ଆପଣଙ୍କ ପାଖରୁ ଶୁଣିଲେ ସେମାନେ ବି କିଛି କରିପାରିବେ। ତେଣୁ ସେଇଟା କେତେ କ'ଣ ଖର୍ଚ୍ଚ, ଲାଭଠୁ କମ୍ ଖର୍ଚ୍ଚ ନା ସେମ୍ ହେଇଯାଉଛି ନା କେମିତି କ'ଣ, ଟିକେ ସେଇଟା କୁହ।
ନାଇଁ, ଭୟ କରିବାର କୌଣସି ଆବଶ୍ୟକ ନାହିଁ। ଆମର ବେନିଫିଟ୍ ନିଶ୍ଚିତ ଅଛି। ଦେଖନ୍ତୁ, ଆପଣ ଚାଷ କରୁଛନ୍ତି, ଚାଷ ସାଥିରେ ଲାଗିଲେ ଆପଣ ବେନିଫିଟ୍ ପାଇବେ। ଯଦି ଆପଣ ଲୋକଙ୍କ ଉପରେ ନିର୍ଭର କରିବେ ସବୁଟା, ତ ଆପଣ ଲାଭ ପାଇବେ, କିନ୍ତୁ ଆପଣଙ୍କ ସଫିସିଏଣ୍ଟ ଲାଭ ଯେଉଁଟା ଆଶା କରିଥିବେ ପାଇପାରିବେନି।
ପାଇପାରିବେ।
ସେ ଗୋଟେ ଜିନିଷ, ନିଜକୁ କିଛି ମେଣ୍ଟେନ୍ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ୟାକୁ ସୁପରଭିଜନ କରିବାକୁ ପଡ଼ିବ। ଷ୍ଟାଫ୍ ରହିଲେ ମଧ୍ୟ ତାଙ୍କୁ ଗାଇଡ଼ କରିବାକୁ ପଡ଼ିବ। ଆଉ ସବୁଠୁ ବଡ଼ ଜିନିଷ ମାନେ ପ୍ରତ୍ୟେକ ଦିନ ଫାର୍ମ ଭିଜିଟ୍ କରିକି କ'ଣ ସୁବିଧା ଅସୁବିଧା। ଆଉ ସବୁଠୁ ବଡ଼ ଜିନିଷ ଦେଖନ୍ତୁ, ଗୋଟେ ଜିନିଷ ମୁଁ ଦେଖାଉଛି। ପ୍ରତ୍ୟେକ ଦିନ ଆପଣ କୁକୁର ଗୋଟେ ଚିକ୍ସକୁ ଦେଖିବେ, ତାର ଏଣ୍ଟର ବଡ଼ିକୁ ସର୍ଚ୍ଚ କରିବେ, କେଉଁଠି କ'ଣ ଗୋଟେ ଅନୁଭବୀ ଅଛି କି ନାହିଁ,
ସବୁବେଳେ ଠିକ୍ଠାକ୍ ଅଛି କି କେଉଁଠି ଛିଡ଼ିଗଲା, କେଉଁଠି ରକ୍ତ ବାହାରିଲା, କେଉଁଠି ଘା ହେଇଗଲା, ଯେଉଁଟା ପରିବା ଚାଷ ହେଇପାରେ, କୁକୁଡ଼ା ଚାଷ ହେଇପାରେ, ମାଛ ଚାଷ ହେଇପାରେ।
କ'ଣ ପାଇଁ ହେଲା, ଏସବୁ ଜିନିଷ ଆପଣ ଗାଇଡ଼ କଲେ।
ସେଇଥିପାଇଁ ଗୁଜୁରୁଗୁଣ କହିଛନ୍ତି, ଚାଷ ତା ପାଖକୁ ନିହାତି ଆସ। ତେଣୁ ଡେଲି ଯଦି ନ ଆସିବେ, ଆପଣ କହିବାର ତାତ୍ପର୍ଯ୍ୟ ହେଉଛି ସେଇଟା ଯେ ପ୍ରକୃତର ରୋଗ ବୈରାଗ ହେଲା, କ'ଣ ହେଲା ନ ହେଲା। ଆଚ୍ଛା, ଆଉ ବର୍ତ୍ତମାନ ଯିବା ସରକାରଙ୍କ ପାଖକୁ, ସେଇ ବାବଦରେ ଟିକେ କୁହନ୍ତୁ।
ଦେଖନ୍ତୁ, ସରକାରଙ୍କର ଦାନ ତ ମାନେ ଅତୁଳନୀୟ। କହିବାକୁ ଗଲେ ମୁଁ ଏଥିପାଇଁ କହିବି, ମୁଁ ନିଜେ ସାଟିସ୍ଫାଏଡ଼୍ ହେଇଛି ସରକାରଙ୍କ ତରଫରୁ। ଯେଉଁଟା ଆଶା କରିନଥିଲି, ମୋ ମନରେ ବି ପ୍ରଥମେ ଭୟ ଥିଲା, ବାସ୍ତବରେ ସବସିଡ଼ି ମିଳିବ କି ନ ମିଳିବ। ତ ଏଇସବୁ ଭାବନା ଭିତରେ ରିସ୍କ ନେଇକି ଆଗେଇଲି।
ଆଉ ଆମର ଯେଉଁ ସରକାରଙ୍କର ଯେଉଁ ଏପିକଲର ଯେଉଁ ଟିମ୍ ଅଛନ୍ତି, ପୂର୍ଣ୍ଣ ସହଯୋଗ କରିଛନ୍ତି ମୋତେ।
ଆଜ୍ଞା ଆଜ୍ଞା
ଆଉ ସବସିଡ଼ି ପାଇବାରେ ମଧ୍ୟ କୌଣସି ଅସୁବିଧା ନାହିଁ। ସବସିଡ଼ି ଆମର ଯେଉଁ ତାର ଗୋଟେ ସିଷ୍ଟମ୍ ଅଛି, ଆପଣଙ୍କର କାମ ସବୁ ସରିଲା ପରେ ଗୋଟେ ଭ୍ୟାଲୁଏସନ୍ ହେବ, work done valuation. Work done valuation ହେଲା ପରେ ସରକାରଙ୍କର ଟିମ୍ ଆସିବେ ସାଇଟ୍ ଭିଜିଟ୍ କରିବାକୁ। ସାଇଟ୍ ଭିଜିଟ୍ କରିକି ଦେଖିଲେ, ଯଦି ଦେଖିଲେ ଏଭ୍ରିଥିଙ୍ଗ ଓକେ, ଦେନ୍ ଆପଣ ସବସିଡ଼ି ପାଇପାରିବେ।
ଆଜ୍ଞା ଆଜ୍ଞା
ଆଉ ସବୁଠୁ ବଡ଼ ଜିନିଷ ମୁଁ ଯେଉଁଟା ପ୍ରଥମରୁ କହିଛି, ଏବେ ବି କହୁଛି, ଏଇ ଯେଉଁ ପ୍ରୋଜେକ୍ଟ ଆପଣ କରିବେ, ଏଇ ପ୍ରୋଜେକ୍ଟର ପ୍ରତ୍ୟେକ ଇକ୍ୱିପମେଣ୍ଟର GST bill ଆପଣ ରଖିଥିବେ। GST ବିଲ୍ରେ ହିଁ କେବଳ ଆପଣ ସବସିଡ଼ି ପାଇବେ, ଆଇଦର କୌଣସି ନର୍ମାଲ ବିଲ୍ରେ ପାଇପାରିବେ ନାହିଁ ଆଜ୍ଞା।
ଏ ବାବଦରେ ଦାନା ତ ସବୁ ଆଜି ଢଳା ହେଇଛି, ତେଣୁ ପିଲାମାନେ ଯେଉଁ ଆମର ଛୁଆ ରହିଲେ, ସେ କେମିତି କ'ଣ ଖାଇବେ ଆଉ?
ଶୁଣନ୍ତୁ, ଏହାର ସବୁଠୁ ବଡ଼ କାମ ହେଲା, ଏଟାକୁ ଆମେ ହପର କହୁ।
ହକର?
Hopper, hopper.
Hopper, ଆଜ୍ଞା।
ଏଇଥିରେ ଦାନା ଦେଲେ କ'ଣ ହେବ ଦେଖନ୍ତୁ, ପୁରା ଶେଷରେ ଲାଗିଛି ତାର ମାନେ ଇଲେକ୍ଟ୍ରିକ୍ ମଟର ଲାଗିଛି।
ଆଜ୍ଞା ଆଜ୍ଞା
ସେଥିରେ ମଧ୍ୟ ସେନ୍ସର ସେଟିଂ ଅଛି। ମାନେ କୁକୁଡ଼ା ଛୁଆଙ୍କର ରିକ୍ୱାରମେଣ୍ଟ ଅନୁସାରେ ସିଏ ଦାନା ଅଟୋମେଟିକ୍ ନେବ। ତା ଭିତରେ ସ୍ପ୍ରିଙ୍ଗ ଅଛି, ସ୍ପ୍ରିଙ୍ଗଟା ମୁଭମେଣ୍ଟ କଲେ ଏ ଦାନା ସବୁ ପଳେଇବ।
ତାହେଲେ ଆ ପାଇଁ ମଟର ଫିଟିଂ ହେଇଥିବ?
ଲାଷ୍ଟରେ ଅଛି।
ସେ ଟାଣିକି ନେଉଛ?
ସେ ଟାଣିକି ନେଉଛି। ଟାଣିକି ନେଇ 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 ଯେତେବେଳେ ମାନେ ଆମର ଫିଡରଟା ଓଭର ହେଇଗଲା, ଗୋଟେ ସେନ୍ସର ଅଛି, ସେନ୍ସରରେ ଟଚ୍ ହେଲେ ସେ ବନ୍ଦ ହେଇଗଲା।
ଏଠୁ ବନ୍ଦ ମାନେ ସବୁ ବନ୍ଦ।
ସେଠି ବନ୍ଦ ହେଲେ ଏଠି ବନ୍ଦ ହେଇଗଲା। ପୁଣି କୁକୁଡ଼ା ଛୁଆ ଯେତେବେଳେ ତାକୁ ଖାଇସାରିଲା ପରେ ସେନ୍ସର କତୁରୁ ଯେତେବେଳେ ସେ ଡିସକନେକ୍ଟ ହେଇଗଲା, ପୁଣି ଅଟୋମେଟିକ୍ ସେ ଚାଲିଲା। ଚାଲିଲା ମାନେ ପୁଣି ଦାନା ଗଲା।
ଚାଲିଲା।
ଯେଉଁଟାକି ମ୍ୟାନୁଆଲ୍ ଫାର୍ମରେ କ'ଣ ଲେବରମାନଙ୍କୁ କାନ୍ଧରେ ବସ୍ତା ନେଇକି ଯାଇକି ସେ ମୁଣ୍ଡରେ ଦେବାକୁ ପଡ଼ିବ।
ଦେବାକୁ ପଡ଼ିବ, ବୁଣିବାକୁ ପଡ଼ିବ।
ବହୁତ ତକଲିଫ।
ବହୁତ।
ଯେଉଁ ତକଲିଫଟା ଇସି ଫାର୍ମରେ ନାହିଁ।
ଆଚ୍ଛା ଭାଇ, ଯେଉଁ କୁକୁଡ଼ା ଛୁଆମାନେ ରହୁଛନ୍ତି, ତାଙ୍କର ପାଣିର ବ୍ୟବସ୍ଥା କେମିତି କ'ଣ?
ଆଜ୍ଞା, ନିଶ୍ଚିତ। ଦେଖନ୍ତୁ, ଇଏ ହେଉଛି ଆମର 2000 ଲିଟର ଟାଙ୍କି। ଏଥିରେ ଆମେ ପାଣି ଲୋଡ଼ କରୁ। ସାଧାରଣତଃ ପାଣି ପାଇଁ ବହୁତ ପ୍ରକାରର ଡିଜିଜ୍ କ୍ରିଏଟ୍ ହୁଏ।
ଆଜ୍ଞା ଆଜ୍ଞା
ସେଥିପାଇଁ ଆମେ ପାଣିରେ ସାନିଟାଇଜର ପକାଉଛୁ, ବିଭିନ୍ନ ମେଡ଼ିସିନ ୟୁଜ୍ କରୁଛୁ। ଏଥିରେ ମେଡ଼ିସିନ ୟୁଜ୍ କଲା ପରେ ପାଣି ଯେତେବେଳେ ପୁରା ତାର ଯେଉଁ କ୍ଲାରିଟି କ୍ରିଏଟ୍ ହେଇଗଲା, ହେଲା ପରେ ଆମେ ପୁଣି ଏଥିରୁ ପାଣି ଟ୍ରାନ୍ସଫର୍ କରୁଛୁ।
ଏଠାକୁ?
ଏଥିରେ 500 ଲିଟର।
ଏଠାର ଫିଲ୍ଟର ଲାଗିବ?
ଫିଲ୍ଟର ଆପଣ ଦେଖୁଥିବେ, ଫିଲ୍ଟର ଲାଗିଛି। ଗୋଟେ ସାଧାରଣ ଜିନିଷ ଦେଖନ୍ତୁ, ପାଣିରେ କିଛି ଆଇରନ୍ ରହିଛି, ଯେଉଁଟାକି ଆମେ ଏଠୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖିପାରୁଛେ।
ଆଜ୍ଞା ଆଜ୍ଞା
ତାକୁ କ୍ଲିୟର କରିକି ଟ୍ରାନ୍ସଫର୍ କଲା କେଉଁଠି?
ଟ୍ରାନ୍ସଫର୍ ହେଲା ଏଠି।
500 ଲିଟର।
500।
ଏଥିରୁ ପୁଣି କନେକ୍ସନ୍ ରହିଛି ଆମର ନିପୁଲ ଲାଇନ୍। ଆପଣ ଦେଖୁଥିବେ, ଏ ଭିତରେ ସବୁ ନିପୁଲ ଲାଇନ୍ ରହିଛି।
ଯେତେଟା ଲାଇନ୍ ଆମର ପାଣି ପାଇପ୍ ରହିଛି।
ଆଜ୍ଞା, ସବୁ ଅଟୋମେଟିକ୍। ତା ଭିତରେ ନିପ୍ ରହିଛି, କୁକୁଡ଼ା ତାକୁ ଟଚ୍ କଲେ ପାଣି ୱେଷ୍ଟେଜ୍ ହେଲାନି। ମ୍ୟାନୁଆଲ୍ ଫାର୍ମରେ କ'ଣ, କୁକୁଡ଼ା ପାଣି ପିଇବୁ, ତାକୁ ବେଣା ବଜାନ୍ତୁ କିମ୍ବା ଗୋଡ଼ରେ ବାଡ଼େଇ ଦେଲେ ସେ ପଡ଼ିଗଲା, ପାଣି ପୁରା ଚାରିଆଡ଼େ ହେଇଗଲା, ଯେଉଁଦ୍ୱାରା କି ସ୍ମେଲ୍ ହେଲା।
ସେମାନେ ଏଇ ଢାଳି ଦେଉଛନ୍ତି।
ଢାଳି ଦେଉଛନ୍ତି। ତ କୌଣସି କାରଣବଶତଃ ଧରନ୍ତୁ ପଡ଼ିଗଲା, ପଡ଼ିଗବା କ'ଣ ହେଲା ନା ସେଠି ପୋକ ହେଲେ।
ପୋକ ହେବେ।
ପୋକ ହେଲେ, ପୋକ ହେବା ଦ୍ୱାରା
ସେ ପୋକ ପୁଣି ଆକ୍ରମଣ କଲେ ଏମାନଙ୍କୁ।
ଗୋଟେ ଡିଜିଜ୍ ସେଠି କ୍ରିଏଟ୍ ହେଲା।
ଆରମ୍ଭ ହବ।
ସେସବୁ ଡିଜିଜ୍ ଏଥିରେ କିଛି ନାହିଁ।
ହଁ, କହିବା ପାଇଁ ଚାହୁଁଛି, ଯେଉଁ ଆମେ ସାଧାରଣତଃ ଯେଉଁମାନେ ଫାର୍ମ କରିଛନ୍ତି, ଆମେ ଦେଖିଛୁ ଆପଣ ତ ବହୁତ ଉନ୍ନତ ଧରଣର କହିଲେ ତାର ଖାଦ୍ୟ ଦେବା, ତାର ପାଣି ଦେବା, ଯେଉଁ ଏଇଟା ମୋତେ ତ ଲାଗୁଥିଲା ମୁଁ ଗୋଟେ ରେଜେଇ ଉପରେ ଚାଲିଲା ଭଳିଆ। ଏଠି ହେଉଛି ଛଡ଼ା ହେଇନାହିଁ କୁକୁଡ଼ା ଛୁଆ। ବହୁତ ଭଲ ଲାଗୁଛି ଜାଗାଟା। କିନ୍ତୁ କଥା ଉଠୁଛି, ଯେଉଁ ସେମାନେ ଯେଉଁ ହାତରେ ବ୍ୟବହାର କରନ୍ତି, ସେମାନଙ୍କ ଦ୍ୱାରା ଯେଉଁ ଡିଜିଜ୍ ହୁଏ, ଆପଣଙ୍କର ଯେଉଁ ସିଷ୍ଟମ୍, ଯେଉଁ ପାଣି ସେଠୁ ଫିଲ୍ଟର ହେଲା, ଏଠି ହେଉଛି ଆପଣ ଔଷଧ ମିଶାଇଲେ, ଏ ଗଲା ଭିତରେ ଫରକ କ'ଣ କିଛି ମାନେ ଅଛି ନା ନାହିଁ?
ନିଶ୍ଚିତ ଅଛି।
ସେଇଟା ଟିକେ ଆମ ଦର୍ଶକ ବନ୍ଧୁଙ୍କୁ ଜଣାନ୍ତୁ।
ଆକ୍ଚୁଆଲି ଦେଖନ୍ତୁ, ଆମେ ଯେଉଁ ମ୍ୟାନୁଆଲ୍ ଡ୍ରିଙ୍କରରେ ପାଣି ଦେଲେ କ'ଣ ହୁଏ, କିଛି କିଛି କ୍ଷେତ୍ରରେ କୁକୁଡ଼ାଙ୍କର ତାଙ୍କର ଡେଣା ବାଜିକି ଡ୍ରିଙ୍କରଟା ପଡ଼ିଗଲେ କ'ଣ ହୁଏ, ପାଣି ସବୁ ଚାରିଆଡ଼େ ମେଲିଯାଏ।
ଚାରିଆଡ଼େ
ମେଲିଯିବା ଦ୍ୱାରା କ'ଣ ହୁଏ, ଧରନ୍ତୁ କିଛି କିଛି କ୍ଷେତ୍ରରେ ଜାଣିପାରିନଥିବା, ଆପଣଙ୍କର କୌଣସି ଜାଗାରେ ଗୋଟେ ପାଣି ହେଇକି ପଚିବା ସୃଷ୍ଟି ହେଲେ, ଯେଉଁ ସ୍ୱାଭାବିକ କଥା ପଚିବ, ପାଣି ରହିଲା ମାନେ ତୁଷ ପଚିବ।
ପାଣି ରହିଲା ମାନେ ପଚିଲା, ସ୍ମେଲ୍ ହେଲା।
ପଚିଲା ପରେ ଗୋଟେ ପୋକ, ଧଳା ଧଳା ପୋକ ଯେଉଁ ଆପଣଙ୍କର ତିଆରି ହୁଏନି କି, ସେଇ ପୋକଟା ତିଆରି ହୁଏ।
ଆଜ୍ଞା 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 ଡେଣାରେ?
ଡେଣାରେ ନାହିଁ, ଆମର ତଳେ ହେଲା ମାନେ ସେଇଠୁ ତ ଡିଜିଜ୍ ହେଇକି କୁକୁଡ଼ାକୁ ବିଭିନ୍ନ ପ୍ରକାରରେ।
ଆଚ୍ଛା ଆଚ୍ଛା
ତାପରେ ତା ଭିତରୁ ଯେଉଁ ଗ୍ୟାସ୍ ବାହାରିଲା, ସେ ଗ୍ୟାସ୍ ହେବା ଦ୍ୱାରା ଗୋଟେ ଆସାଇଟେଡ୍ସ ମର୍ଟାଲିଟି ହୁଏ, ଯେଉଁଟାକି ଇସି ଫାର୍ମରେ ହୁଏ। ପାଣି ୱେଷ୍ଟେଜ୍ ହେବାର ଚାନ୍ସ ନାହିଁ।
ଚାନ୍ସ ନାହିଁ।
ନିପୁଲରେ କୁକୁଡ଼ା ପାଣି ପିଇଲେ, ଆବଶ୍ୟକ ଅନୁସାରେ ପିଇଲେ, ତାକୁ ଟଚ୍ ବନ୍ଦ କରିଦେଲା ପରେ ପାଣି ଆଉ ବାହାରିଲା ନାହିଁ କି ୱେଷ୍ଟ ହେଲାନି।
ବାଇଚାନ୍ସ ଆପଣଙ୍କର ଏତେ ଲଙ୍ଗ ସବୁ ପାଇପ୍ ପଡ଼ିଛି, ଇଏ ବାଇଚାନ୍ସ ଗୋଟେ ବାଇ ମିଷ୍ଟେକ୍ରେ ଗୋଟେ ଜାଗାରେ ଧରନ୍ତୁ ଆପଣଙ୍କର ପାଣି ଲିକ୍ ହେଇଗଲା, କିମ୍ବା କ'ଣ ପ୍ରୋବ୍ଲେମ୍ ଗୋଟେ ହେଲା, ତା ଭିତରେ ଯେଉଁ ଆମର ହଜାର ହଜାର କୁକୁଡ଼ା ଚିଆଁ ରହିଲେ, ତା ଭିତରେ କିଛି ପ୍ରୋବ୍ଲେମ୍ ହେବାର ସମ୍ଭାବନା ଅଛି କି?
ନିଶ୍ଚିତ।
ସେଇଟା ଟିକେ କୁହନ୍ତୁ ଆମ ଦର୍ଶକ।
ଦେଖନ୍ତୁ। ଆମର ମ୍ୟାନୁଆଲ୍ ଫାର୍ମ ଆଉ ଇସି ଫାର୍ମ ଭିତରେ ମୁଁ କହିବି। ମ୍ୟାନୁଆଲ୍ ଫାର୍ମରେ କ'ଣ ମ୍ୟାନୁଆଲ୍ ଡ୍ରିଙ୍କର୍ ଦିଆଯାଏ। ଏ ମ୍ୟାନୁଆଲ୍ ଡ୍ରିଙ୍କରରେ କୁକୁଡ଼ା ପାଣି ପିଉ ପିଉ ତାଙ୍କ ଡେଣା ବାଜିକି ସପୋଜ ଡ୍ରିଙ୍କରଟା ଗଡ଼ି ପଡ଼ିଲା। ଗଡ଼ି ପଡ଼ିବା ଦ୍ୱାରା କ'ଣ ହେଲା ନା ପାଣି ଚାରିଆଡ଼େ ମେଲିଗଲା। ଯେଉଁ ଚାରିଆଡ଼େ ମେଲିଗଲା, ତା ଦ୍ୱାରା କ'ଣ ହୁଏ? ଏ ତସୁଟା ପଚୁ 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 ପୋକ ହୁଏ। ପୋକ ହେବା ଦ୍ୱାରା ଗ୍ୟାସ୍ ହେଇକି ଗୋଟେ ଆସାଇଟେଡ୍ସ ମର୍ଟାଲିଟି ହୁଏ, ଯେଉଁଥିପାଇଁ କି ମ୍ୟାନୁଆଲ୍ ଫାର୍ମର ମାନେ ଲାଭବାନ ହେଇପାରନ୍ତିନି। କିନ୍ତୁ ସେଇ ପ୍ରୋବ୍ଲେମଟା ଇସି ଫାର୍ମରେ ନାହିଁ। ଆମର ଗଡ଼ିବାର ଚାନ୍ସ ନାହିଁ, ପାଣି ନେଇକି ଷ୍ଟାଫ୍ ଯିବାର ନାହିଁ, 1 ଗ୍ରାମ ପାଣି ୱେଷ୍ଟ ହେବାର ଚାନ୍ସ ନାହିଁ।
ନା।
ଚିକ୍ସଙ୍କର ରିକ୍ୱାରମେଣ୍ଟ ଅନୁସାରେ ପାଣି ସେମାନେ ୟୁଜ୍ କଲେ, ତାପରେ ଅବଶିଷ୍ଟାଂଶ ପାଣି ପାଇପ୍ ଭିତରେ ଷ୍ଟକ୍ ରହିଲା। ଏଇଟା ହେଉଛି ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। ଆମର ମ୍ୟାକ୍ସିମମ୍ ମ୍ୟାନୁଆଲ୍ ଫାର୍ମର ମାନେ ଉପକୃତ ପାଇପାରୁନାହାନ୍ତି, ଆବଶ୍ୟକ ଅନୁସାରେ ଯେଉଁ ହିସାବରେ ପରିଶ୍ରମ କରୁଛନ୍ତି ଲାଭବାନ ହେଇପାରୁନାହାନ୍ତି। ସେଇଟା ଗୋଟେ ଦୁଃଖର ବିଷୟ। କିନ୍ତୁ ଏଇ ଇସି ଫାର୍ମ କରିବା ଦ୍ୱାରା ସେଇ ସମସ୍ୟାଟା ଆଜି ଦୂର ହେଇଛି।
ଆମକୁ ଟିକେ କୁହନ୍ତୁ, ଗଭର୍ଣ୍ଣମେଣ୍ଟର ତ ଲୋନ୍ ସବସିଡ଼ି ଯାହା ରହିଲା, କମ୍ପାନୀ ଆପଣଙ୍କୁ କ'ଣ ସାହାଯ୍ୟ କିମ୍ବା ଆଉ ଯେଉଁ କମ୍ପାନୀ ତରଫରୁ କ'ଣ ବେନିଫିଟ୍, ସେଇ ବାବଦରେ ଟିକେ କୁହନ୍ତୁ, ଆମର ଦର୍ଶକ ବନ୍ଧୁ ଜାଣନ୍ତୁ।
ନିଶ୍ଚିତ ନିଶ୍ଚିତ। ଦେଖନ୍ତୁ, ଏଇ ଯେଉଁ ସବୁ ଇକ୍ୱିପମେଣ୍ଟ ରହିଛି ଆମର, ହପର ଲାଇନ୍ କୁହନ୍ତୁ, ଫିଡ଼ର ଲାଇନ୍, ଡ୍ରିଙ୍କର ଲାଇନ୍, ଏସବୁ କମ୍ପାନୀ ଇକ୍ୱିପମେଣ୍ଟ। ବାହାରୁ ମିଳୁଛି ଅନ୍ୟ କମ୍ପାନୀ ଠାରୁ, ବଟ୍ ସକ୍ସେସଫୁଲ୍ ନୁହେଁ। ଯେତେଟା କି ସକ୍ସେସଫୁଲ୍ ଆଇବିର, ଅନ୍ୟ କମ୍ପାନୀର ନୁହଁ। ବାକି ରହିଲା କମ୍ପାନୀ କ'ଣ ସହଯୋଗ କରୁଛି। ସାଧାରଣତଃ ଧରନ୍ତୁ ଗୋଟେ ଚାଷୀ ଭାଇ ବ୍ୟାଙ୍କରେ ଲୋନ୍ ପାଇପାରିଲା ନାହିଁ, ସିଏ ଓନ୍ ଫଣ୍ଡରୁ ଫାର୍ମ କରିବାକୁ ଚେଷ୍ଟା କରୁଛୁ। କମ୍ପାନୀର ଗୋଟେ ରହିଛି ସ୍କିମ୍। ଆପଣ ଧରନ୍ତୁ ଆପଣଙ୍କର ରିକ୍ୱାରମେଣ୍ଟର ଯେଉଁ କୋଟେସନ୍ ଥିବ ଆମାଉଣ୍ଟ, ତାର 25% ଆପଣ ଦେଲେ କମ୍ପାନୀ ମଧ୍ୟ ଆପଣଙ୍କୁ ଇକ୍ୱିପମେଣ୍ଟ ଦେଇପାରିବ। ବାକି ଯେଉଁ 75% ଡ୍ୟୁ ରହିଲା, କମ୍ପାନୀ ବିନା ଇଣ୍ଟରେଷ୍ଟରେ ଆପଣଙ୍କର ପ୍ରତି ବ୍ୟାଚ୍ର ପ୍ରଫିଟ୍ରୁ କିଛି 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 କାଟି ନେବ। ସିଏ ପୁଣି କ'ଣ ବିନା ଇଣ୍ଟରେଷ୍ଟରେ। ସେଇଟା ଗୋଟେ ସବୁଠୁ ବଡ଼ ସୁବିଧାଜନକ।
ହଁ ଆଜ୍ଞା ଆଜ୍ଞା
ଯେଉଁ ଭାଇମାନେ ଲୋନ୍ ପାଇପାରୁନାହାନ୍ତି, ସମସ୍ତେ ତ ଲୋନ୍ ପାଇପାରନ୍ତିନି ନା। ଯେଉଁମାନଙ୍କର ସିଭିଲ୍ ଖରାପ ଥିବ, ସେମାନେ ତ ଲୋନ୍ ପାଇପାରିବେନି।
ନା, ପାଇପାରିବେ।
କିନ୍ତୁ ସେମାନେ ଫାର୍ମ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ପାଇଁ କମ୍ପାନୀ ସୁବିଧା ରଖିଛି।
ଆଚ୍ଛା ଭାଇ, କୁହନ୍ତୁ, ଆମେ ତ ଦେଖୁଛୁ ସବୁବେଳେ ପାଇଁ ଏଠି କରେଣ୍ଟ ରହିଛି, ସେପଟରେ ଫ୍ୟାନ୍ ଚାଲିଛି। ହଁ, ଅଲ୍ ଟୋଟାଲ୍ ଆପଣଙ୍କର ଯେତିକି ଆପଣଙ୍କର LED light ଜଳିବା କଥା ଜଳୁଛି। କିନ୍ତୁ ଏଇଟା ଯେଉଁ ବାଇଚାନ୍ସ ଏଇଟା କରେଣ୍ଟରେ ନା ଆପଣ ଡିଜେ ଲଗେଇଛନ୍ତି ନା ଜେନେରେଟର ନା କେମିତି କ'ଣ?
ଡିଜେର ମଧ୍ୟ ନିହାତି ଆବଶ୍ୟକ। ଯେହେତୁ ଏ ଟୋଟାଲ ବ୍ଲକେଜ୍ ଫାର୍ମ, ତ ୟାର ଏୟାର ଭେଣ୍ଟିଲେସନ୍ ପାଇଁ ଯେଉଁ ଇକ୍ୱିପମେଣ୍ଟ ଲାଗିଛି, ୱିଦାଉଟ୍ କରେଣ୍ଟର ତ ଚାଲିବନି।
ନା, ଚାଲିବ।
କରେଣ୍ଟର ଚାଲୁଛି। ବଟ୍ ଯେତେବେଳେ କରେଣ୍ଟ ଚାଲି ଯାଉଛି, ଡିଜିର ନିହାତି ଆବଶ୍ୟକ। ସେଥିପାଇଁ ଆମର ଡିଜି ରହିଛି। ଆର କିଲୋ ୱାଟ୍ ରିକ୍ୱାରମେଣ୍ଟ ଅନୁସାରେ ଆମେ ଡିଜି ରଖିଛୁ। ଏଇଟା ଦେଖୁଥିବେ ପ୍ୟାନେଲ୍। ଇଏ ଆମର ବର୍ତ୍ତମାନ କିଛି ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ରହିଛି, ଆପଣ ଦେଖୁଥିବେ, ଯେଉଁଥିପାଇଁ କି ଆମର ଡିଜି ଚାଲିଛି। ମୁଁ ତାପରେ ପ୍ରୋବ୍ଲେମ୍ ସଲ୍ଭ କଲେ ପୁଣି କରେଣ୍ଟରେ ଚାଲିବ।
ଆଜ୍ଞା ଆଜ୍ଞା
ଆଉ ଗୋଟେ ଜିନିଷ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ପ୍ୟାନେଲ୍ କଣ୍ଟ୍ରୋଲ। ଏଥିରେ ଟୋଟାଲ୍ ଶୋ ହେଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଟେମ୍ପରେଚର। ଆପଣ ବ୍ୟାକ୍ ସାଇଡ଼୍ଟା ଯେଉଁ ସେଟା ରହିଛି 28.8।
ରହିଛି 288।
28.8। ତ ଫ୍ରଣ୍ଟଟାକୁ ଆମେ ଅଫ୍ କରିଛୁ, ଯେହେତୁ ଫ୍ରଣ୍ଟରେ ଚିକ୍ସ ନାହାନ୍ତି। ହେଲା କି ଏସବୁ ସେନ୍ସର ଦ୍ୱାରା ଆମେ ଏଠି ଜାଣିପାରୁଛୁ। ଆମର ଗୋଟେ ଆବଶ୍ୟକ ରହିଛି, ଗୋଟେ ଡେ ବାଇ ଗୋଟେ କୁକୁଡ଼ାକୁ କେତେ ଟେମ୍ପରେଚର ଦରକାର, ଏଠୁ ଆମେ ଦେଖିଲେ ସେଇ ଅନୁସାରେ ଆମେ
ଜାଣିପାରିବେ। ଅଲ୍ ଟୋଟାଲଟା କଭର କରିହେବ।
ଯେଉଁଟା ଫ୍ୟାନ୍, ଏକ୍ଜଷ୍ଟ ଫ୍ୟାନ୍, ରିକ୍ୱାରମେଣ୍ଟ ଅନୁସାରେ ଫ୍ୟାନ୍ ଅଟୋମେଟିକ୍ ଚାଲିବ। ଏ ପୁରା ଅଟୋମେଟିକ୍ ସିଷ୍ଟମରେ ପଡ଼ିଛି, ଆକୁ କୌଣସି
ମାନେ କ୍ଲାଇମେଟ୍ ନେଇକି ସେ ଚାଲିବ।
ଆଜ୍ଞା, ଯେହେତୁ ଇଏ ହେଉଛି କଣ୍ଟ୍ରୋଲ, କଣ୍ଟ୍ରୋଲ।
ଆଜ୍ଞା ଆଜ୍ଞା
ଇଏ ସପ୍ଲାଇ ଦେବ, ୟାର କାମ ସୁପରଭିଜନ।
ୟାକୁ ସପ୍ଲାଇ ଦେବ, ଇଏ ଆଉଟ୍ କରିବ।
ଆଉଟ୍ କରିବ, ଏକ୍ଜାକ୍ଟଲି। ହେଲା କି କୌଣସି ଅସୁବିଧା ନାହିଁ। ଇସି ଫାର୍ମରେ ଏସବୁ ବେନିଫିଟ୍ ରହିଛି, ଯେଉଁଥିପାଇଁ କି ଆଜି ଆମ ଓଡ଼ିଶାରେ ଇସି ଫାର୍ମର ମାନେ ଡେଭଲପ୍ ବଢ଼ି ବଢ଼ି ଚାଲିଛି। ଆଉ ଏମିତି ଲୋକମାନଙ୍କର ମୋତେ ଲାଗୁଛି ଆଉ 5 ବର୍ଷ ପରେ ନର୍ମାଲ ଫାର୍ମ ନଥିବ ଓଡ଼ିଶାରେ। ୟାର ଲାଭ ଡିପେଣ୍ଡ କରେ କଷ୍ଟିଂ ଉପରେ। କମ୍ପାନୀର ଯେଉଁ କଷ୍ଟିଂ ଥିବ, ଷ୍ଟାଣ୍ଡାର୍ଡ଼ କଷ୍ଟିଂଠୁ ଆମେ କମ୍ କଲେ ବେନିଫିଟଟା ସେଇଠୁ ଆରମ୍ଭ ହୁଏ। ଧରନ୍ତୁ କେଜିଏ ଦାନା ଖାଇବା କଥା, କେଜିଏ ଦାନାରେ ଯେତିକି ଗ୍ରୋଥ୍ ହେବା କଥା, ଯଦି ଆମେ ପରିଶ୍ରମ କରିକି 750 ଦାନାରେ ଆମେ ସେଇ ଗ୍ରୋଥ୍ ଦେଇପାରିଲେ, ସେଇଟା ହିଁ ଆମର ବେନିଫିଟ୍।
ଆଜ୍ଞା ଆଜ୍ଞା ପଏଣ୍ଟ କଥା ଗୋଟେ।
ସବୁଠୁ ବଡ଼ କଥା ହେଉଛି, ଆଙ୍କ ଉପରେ ଯଦି ସବୁବେଳେ ଆମେ ଫୋକସ୍ କରିବୁ, ନିଶ୍ଚିତ ରେଜଲ୍ଟ ଭଲ ହେବ। ତ ରେଜଲ୍ଟ ଭଲ ନହେଲେ ତ ଆଜି ଏତେ ମାତ୍ରାରେ ଇସି ଫାର୍ମ
ନା ନା, ହଁ ତା
ତ ଯାହା ବି ହଉ।
ଆଉ ଚଗେଇ ବି ପାରନ୍ତାନି।
ଆଜ୍ଞା, କରେକ୍ଟ। ତ ମୋର ଦୁଇଟା ଫାର୍ମ। ଏଟା ହେଉଛି ମୋର 20,000 କାପାସିଟି।
ଆଉ ଗୋଟେ କୋଉଠି?
ଆଉ ଗୋଟେ ସାଇଡ଼୍ରେ, ଆର ସାଇଡ଼୍ରେ ରହିଛି 10,000, 30,000। ତ ଭଗବାନଙ୍କ ଦୟାରୁ ଯାହା ହଉ, ପ୍ରତି ବ୍ୟାଚ୍ ମୁଁ ହାରାହାରି 9 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ମୁଁ ବେନିଫିଟ୍ ପାଏ। ତା ଭିତରୁ ମୋର staff payment, electric bill.
Invest?
Invest near about 2 କୋଟି।
All total?
All total, land development ଠାରୁ ଆରମ୍ଭ କରିକି ଇଲେକ୍ଟ୍ରିସିଟି, ଏଭ୍ରିଥିଙ୍ଗ 2 କୋଟି ପାଖାପାଖି। ତ ଯାହା ବି ହଉ, ମୋର ବ୍ୟାଙ୍କ ଲୋନ୍ ବି ଅଲରେଡ଼ି ସୁଝିବା ପୋଜିସନକୁ ଆସିଗଲାଣି। ଆଉ ଦୁଇଟା ଅଛି, ଦୁଇଟା ହେଇଗଲା ପରେ ବାସ୍, କିଛି ଅସୁବିଧା ନାହିଁ। କିଛି ଫାର୍ମରେ ମୁଁ ତ କହିବି ମୁଁ ବହୁତ ସଫଳ ଅଛି। ତ ମୁଁ ବି କହୁଛି, ଆମର ଓଡ଼ିଶାରେ ଅନ୍ୟ ଭାଇମାନେ କୃଷି ଫାର୍ମ ଯଦି ଯେଉଁମାନେ କରିବାକୁ ଚେଷ୍ଟା କରୁଛନ୍ତି, ଆରାମସେ କରନ୍ତୁ, ଏଥିରେ କୌଣସି ନୁକସାନ ନାହିଁ।
ଚାଷରେ ଯେଉଁ କୁକୁଡ଼ା ମାଂସର ତ ବହୁତ ଚାହିଦା ବର୍ତ୍ତମାନ। ଆପଣ ଆମ ପବ୍ଲିକ ଭାଇମାନେ, ଦର୍ଶକ ଭାଇମାନେ କୁ କ'ଣ କହିବେ?
ଦର୍ଶକ ଭାଇମାନଙ୍କୁ ମୁଁ ଗୋଟିଏ କଥା କହିବି, ଆପଣମାନେ ମଧ୍ୟ ଆତ୍ମନିର୍ଭର ହୁଅନ୍ତୁ। ଏଇଭଳି କୁକୁଡ଼ା ଚାଷ କିମ୍ବା ସରକାରଙ୍କର ଯେଉଁ ଅନ୍ୟାନ୍ୟ ଯୋଜନା ରହିଛି, ମାଛ ଚାଷ କିମ୍ବା ଛେଳି ଚାଷ, ସମସ୍ତେ କରନ୍ତୁ। ଚାକିରି ଠାରୁ ଇଏ ଫାର ବେଟର ଆଜ୍ଞା। ଆମେ କାହା ଉପରେ ଡିପେଣ୍ଡ ହେବା ଅପେକ୍ଷା ନିଜେ ଆତ୍ମନିର୍ଭର ହେବା ଏବଂ ଆଉ ପାଞ୍ଚ ଜଣଙ୍କୁ ଦାନା ଦେବା, ଏଇଟା ସବୁଠୁ ବଡ଼ ପ୍ରଶ୍ନ।
ଦର୍ଶକ ବନ୍ଧୁ, ଆପଣମାନେ ଜାଣୁଥିଲେ ଇସି ଫାର୍ମ ଆଉ ଜେନେରାଲ ଫାର୍ମ ବାବଦରେ କଥା ଭାଇ ଆମର କହୁଥିଲେ, କେମିତି କ'ଣ କରିଥିଲେ। ତେଣୁ ଭାଇଙ୍କ ମୁହଁରୁ ଆମେ ଯାହା ଦେଖୁଥିଲୁ, ଆପଣଙ୍କର ବି ଶୁଣୁଥିଲେ, ପ୍ରକୃତରେ ଜଣେ ସକ୍ସେସ୍ ସଫଳ କୁକୁଡ଼ା ଚାଷୀ। ତେଣୁ ଆପଣମାନେ ମଧ୍ୟ ଏଇଭଳିଆ କୁକୁଡ଼ା ଚାଷ କରନ୍ତୁ, ବେନିଫିଟ୍ ପାଆନ୍ତୁ। ଆଉ ଯଦି ଆମେ ଭାଇଙ୍କଠୁ ନମ୍ବର ନେଇଯିବୁ, ଆମର ବି ଚ୍ୟାନେଲର ତଳେ ଆମର ସ୍କ୍ରଲିଂ ଚାଲିଛି ଆମମାନଙ୍କର ଚ୍ୟାନେଲ୍ ନମ୍ବର। ଆଉ ଯଦି ଯୋଗାଯୋଗ କରିବା ପାଇଁ ଚାହାନ୍ତି, ଭାଇଙ୍କ ସବୁ ପରାମର୍ଶ ନେଇ କେଉଁ ଇସି କେମିତି କରିବେ, କ'ଣ କରିବେ, କାହା ସହିତ ଯୋଗାଯୋଗ କରିବେ, ସେ ବାବଦରେ କଥାବାର୍ତ୍ତା ହେବା ପାଇଁ ଆମେ ଭାଇଙ୍କଠୁ ଆଜି ନମ୍ବର ନେବୁ। ନିଶ୍ଚିତ ଭାବରେ ଆପଣଙ୍କୁ ନମ୍ବର ଦେବୁ ଆମ ଚ୍ୟାନେଲ୍ ତଳେ। ଆପଣ ଭାଇଙ୍କ ସହିତ ଯୋଗାଯୋଗ କରନ୍ତୁ, କେଉଁଠୁ କୁକୁଡ଼ା ଛୁଆ ପାଇବେ କିମ୍ବା ସରକାରଙ୍କ ତରଫରୁ କେମିତି ଭାଇ ବେନିଫିଟ୍ ପାଇଛନ୍ତି ଏବଂ କମ୍ପାନୀ ତରଫରୁ କେମିତି ବେନିଫିଟ୍ ପାଇଛନ୍ତି, ସବୁ ଜିନିଷ ଆପଣ ପାଇପାରିବେ। ତେଣୁ ଆମର ଲକ୍ଷ୍ୟ ହେଉଛି ଆମେ ଜଣେ ସଫଳ ଚାଷୀଙ୍କୁ ଦେଖେଇବୁ, ଜଣେ ବିଫଳ ଚାଷୀଙ୍କୁ ବି ମଧ୍ୟ ଦେଖେଇବୁ। ଆଜି ଆମେ ଆସିଥିଲୁ, ଜଣେ ସଫଳ ଚାଷୀଙ୍କୁ ଦେଖେଇଛୁ। ସଫଳ ଚାଷୀଙ୍କୁ ଦେଖେଇଲେ ଆପଣମାନେ କ'ଣ କରିବେ ନା, ସେ କେଉଁ ପ୍ରୋସେସ୍ରେ ସଫଳ ହେଲେ, ସେଇ ଜିନିଷଟା ଆପଣ ଶିଖିଲେ, ଶୁଣିଲେ, ଆପଣ ସେଇ ହିସାବରେ କରିବେ। ଯଦି ଆମେ ବିଫଳ ଚାଷୀ ପାଖକୁ ନେଲୁ, ସେ କ'ଣ ପାଇଁ ଲସ୍ ହେଲା, ତେଣୁ ସେଇ ଜିନିଷଟା ଆପଣ ସତର୍କ ହେବେ। ତେଣୁ ଆମର ପ୍ରୟାସ ମାତ୍ର ଏଇଆ। ଆମେ ଯେଉଁ ଆପଣମାନେ ଭାବୁଥିବେ ଆମେ ଯେଉଁ ସମୟ ନଷ୍ଟ କରିକି ଆସିକି ଗୋଟେ ସୁଟିଂ କରିକି ଯାଉଛୁ, କିଛି ଲକ୍ଷ ଲକ୍ଷ ଟଙ୍କା ପାଉଛୁ, ସେମିତି କିଛି ନୁହଁ। ତେଣୁ ଆପଣମାନେ ଜାଣିଛନ୍ତି, ସର୍ବଶେଷରେ କହିବି, ଆପଣମାନେ ଦେଖୁଛନ୍ତି 4K natural farming.
ମୋ ନାଁ ଅଜୟ କୁମାର ସାହୁ। ଆପଣମାନେ ହଜାର ହଜାର ମାତ୍ରାରେ ଦେଖନ୍ତୁ ଏବଂ ଆମକୁ ଭଲ ପାଇବା ଦିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବେଲ୍କୁ ବଜେଇ ଦିଅନ୍ତୁ। ଘଣ୍ଟି ବେଲ୍କୁ ବଜେଇ ଦେଲେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆମେ ଅପଡ଼େଟ୍ କଲେ ଆପଣମାନେ ତୁରନ୍ତ ଦେଖିପାରିବେ। ନମସ୍କାର।